ଶ୍ରୀକ୍ଷେତ୍ରର ଅନନ୍ୟ ପରିଚୟ ଅକ୍ଷୁଣ୍ଣ ରହୁ। ଦୀଘା ମନ୍ଦିରରୁ ଧାମ ଶବ୍ଦ ହଟାଇବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ମୋହନ ମାଝୀଙ୍କ ଅନୁରୋଧ। ଜଗନ୍ନାଥ ସଂସ୍କୃତି ଏବଂ ଭକ୍ତଙ୍କ ଭାବାବେଗର ସୁରକ୍ଷା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ବଡ଼ ପଦକ୍ଷେପ। ପୁରୀ ଛଡ଼ା ଅନ୍ୟ କୌଣସି ସ୍ଥାନ ପାଇଁ ଗ୍ରହଣୀୟ ନୁହେଁ ଜଗନ୍ନାଥ ଧାମ। ବାଲ୍ୟନ୍ତା ସୌମ୍ୟରଞ୍ଜନ ବର୍ବର ହତ୍ୟା ଘଟଣା, ଡିଜିପିଙ୍କ ପାଖକୁ ଗଲା ସୌମ୍ୟଙ୍କ ସର୍ଭିସ ଡୋସିୟର। ମୃତ ଜିଆର୍ପି କନଷ୍ଟେବଲଙ୍କ ସର୍ଭିସ ରିପୋର୍ଟକୁ ଡିଜିପିଙ୍କୁ ହସ୍ତାନ୍ତର। ଏଡିଜି ଅରୁଣ ବୋଥ୍ରା ପଠାଇଲେ ମୃତ କନଷ୍ଟେବଲଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟକାଳର ରିପୋର୍ଟ। ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ। ଉଦଳାର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ବାହାଘର ପୂର୍ବରୁ ଯୌତୁକ ନେଇ ସାରିଥିଲେ ଭୀମସେନ। କ୍ରେଡିଟ୍ କାର୍ଡରୁ ମନଇଚ୍ଛା ଟଙ୍କା ଉଠାଇଥିଲେ। ଅନ୍ୟ ଯୁବତୀଙ୍କ ଏଣ୍ଟ୍ରି ପରେ ବଦଳି ଯାଇଥିଲା ମନ। ମାମୁଁ ଝିଅ ଭଉଣୀଙ୍କ ସାଂଘାତିକ ଅଭିଯୋଗ। ଏମ୍ସ ଭୁବନେଶ୍ୱରରେ ବେଆଇନ ନିଯୁକ୍ତି ଅଭିଯୋଗ ମାମଲା। କେନ୍ଦ୍ର ସରକାର ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଜବାବ ମାଗିଲେ ହାଇକୋର୍ଟ। ସ୍ଥାୟୀ ନିର୍ଦ୍ଦେଶକ ନିଯୁକ୍ତି ନ ହେବା ଏବଂ ଅବସର ଗ୍ରହଣ ପରେ ଜଣେ ଅଧିକାରୀଙ୍କୁ ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପଦରେ ରଖାଯିବା ନେଇ କଡ଼ା ଆଭିମୁଖ୍ୟ। ରାଜରାସ୍ତାରେ ଡାକ୍ତର। ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଜ୍ୟରେ ଡାକ୍ତର ଅଧିକାରୀଙ୍କ ଅଭାବ ନେଇ ଆନ୍ଦୋଳନ। ଖାଲି ପଦବୀ ପୂରଣରେ ବିଳମ୍ବ ହେଉଥିବା ନେଇ ଗର୍ଜିଲା ସଂଘ। ବିଳମ୍ବ ଯୋଗୁଁ କ୍ୟାରିୟରରେ ଅନିଶ୍ଚିତତା ଥିବା ଆଣିଲେ ଅଭିଯୋଗ। ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ମହିଳାଙ୍କ ଉନ୍ମତ୍ତ କାଣ୍ଡ। ଖଣ୍ଡିଆ ଖାବରା ହେଲେ ଥାନା ଅଧିକାରୀ, ଜଣେ କନଷ୍ଟେବଲ ଏବଂ ହୋମଗାର୍ଡ। ଏକ ସଡ଼କ ଦୁର୍ଘଟଣା ମାମଲାକୁ ନେଇ ମହିଳା ଏବଂ ତାଙ୍କ ପୁଅଙ୍କୁ ବଳଙ୍ଗା ଥାନାକୁ ଆଣିଥିଲା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ପୋଲିସର କୋର୍ଟ ଚାଲାଣ। ଏବଂ ଏଥର ମୌସୁମୀ ସହିତ ରଜ। 5 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ। 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି। 11 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଆଲର୍ଟ।